ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ଭଲ୍ ଅଛନ୍ କିନି? ଦେଖୁନ୍, ମୁଇଁ ଯୁଡ଼େ ନୂଆ ରେସିପିଟେ ଛାଡ଼ୁଛେଁ। ଆଉ ସେଟା ହଉଛି ସୁନସୁନିଆ ଶାଗ୍, ଆଉ ଗୋଟେ ହଉଛି ମସାଲା ଭେଣ୍ଡି। ଆପଣମାନଙ୍କୁ କେନ୍ତା ଲାଗ୍ବା ଦେଖିବେ। ଆଉ ଦେଖୁନ୍, ଏଟା କଢ଼େଇ ଟିକେ ବସେଇ ଦେବେ, ତେଲ୍ ଟିକେ ଦେଇଦେବେ। ଆଉ ସିଆଡ଼େ ସୁନସୁନିଆ ଶାଗ୍କେ ଧୁଇକି ରଖିଥିବେ। ଇନୁ ତେଲ୍ ଟିକେ ବସେଇ, ତେଲ୍ ଟିକେ ଗରମ ହେଇଗଲା ଉତରୁ ଲେସୁନ୍ ଟିକେ, ମିର୍ଚା ଟିକେ ପକେଇଦେବେ, ଟିକେ ଭାଜବେ। ତାରପରେ ସିଆଡ଼େ ମୁଇଁ ଆଗରୁ ହେଲା ମାଖନ୍ ଟିକେ ସିଝେଇକି ରଖିଥିଲି। ଆଉ ସେ ସୁନସୁନିଆ ଶାଗ୍କେ ନେବେ, ସେ ଯେନ୍ ପରଝିଥିବେ ସେଥି ପକେଇଦେବେ। ତାରପରେ ଟିକେ ଉଲୁଟ ପାଲଟ କରିଦେବେ। ତାରପରେ ଦେଖୁନ୍, ପକାବେ। ଭଲସେ ଧୁଇ, ସୁନସୁନିଆ ଶାଗ୍ ଦେହ ପକ୍ଷେ ଭଲ୍ ଆଏ ବୋଲସନ୍। ଆଉ ଗୋଟେ ଭଲ୍ ରେସିପିଟେ ଆଏ। ମୁଇଁ ତ ଏନ୍ତା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ ବାକ୍ସରେ ଟିକେ ବତେଇଦେବେ। ତାରପରେ ଯେନ୍ ମାଖନ୍ଟା ସିଝେଇଥିମି, ସେଥି ସୁନସୁନିଆ ଶାଗ୍ ଉପରେ ପକେଇଦେମି। ତାପରେ ସେଥି ଟିକେ ନୁନ୍ ଟିକେ ଦେଇଦେବେ। ତାପରେ ଘାଣ୍ଟି ଘୁଣ୍ଟା ଟିକେ ଦେବେ ଆଉ ତାପରେ ଡାବି ଦେବେ। ଡାବି ଦେଇ ସାରିଲା ଉତରୁ ଟିକେ ଛାଡ଼ିଦେବେ। ଦେଖିବେ, ସେ ସୁନସୁନିଆ ଶାଗେ ଟିକେ ପାଏନ୍ ବାହାରସି କିନି। ତାପରେ ଢାପି ଢୁପା ଦେବେ, ଦେଖିବେ ସୁନସୁନିଆ ଶାଗଟା ଟିକେ ଲଟର ପଟର ହେଇଯିବା ଟିକେ। ତାପରେ ଆଉ ଗୋଟେ ରେସିପି ଛାଡ଼ୁଛେ, ଦେଖ, ଏଇଟା ହେଉଛି ଭେଣ୍ଡି ଏ। ଭଲ୍ କି ଧୋଇଦେବେ ଆଉ ଭେଣ୍ଡିର ଆଗ୍ ପଛ୍ ଟିକେ କାଟି କୁଟାକି ରଖିଦେବେ ଆଉ ମଝିରେ ଚିରି ଦେବେ, କାଁ ଦେଖିପାରବେ ବି ସେନୁ ପୋକ୍ ଜୋକ୍ ଅଛେ କିନି ଭେଣ୍ଡି ଥି। ତାପରେ କଢ଼େଇ ଟିକେ ତେଲ୍ ଥି ବସେ, ତେଲ୍ ପକେଇଦେବେ କଢ଼େଇ ଥି, ସେ ଭେଣ୍ଡିକେ ଟିକେ ଫ୍ରାଏ କରିଦେବେ। ଟିକେ ଲାଇଟ୍, ବେଶୀ ଫ୍ରାଏ ନା କରବେ, ଟିକେ ଲାଇଟ୍ ଫ୍ରାଏ କରବେ। ଫ୍ରାଏ କରିସାରିଲା ଉତରୁ ସେଥି ଟିକେ ହଳଦୀ ଟିକେ, ମିର୍ଚା ଟିକେ, ନୁନ୍ ଟିକେ ଟିକେ ପକେଇଦେବେ ଆଉ ଭଲସେ ଟିକେ ଫ୍ରାଏ କରିବେ। ଭଲସେ ଫ୍ରାଏ ଟିକେ କରିଦେବେ, ଭାଜିଦେବେ ଭଲସେ। ଆଉ ଟିକେ ଭଜା ହେଇଗଲା ଉତରୁ ଟିକେ ଲାଲ ଲାଲ କରି ଟିକେ ଭାଜିଦେବେ, ନୁନ୍ ଟିକେ ପକେଇଦେବେ। ତାପରେ ଭଜା ଘାଣ୍ଟି ଘୁଣ୍ଟା ଦେବେ, ଭାଜି ଭୁଜା ଦେବେ। ତାପରେ ସେଟା ଗୋଟେ ପ୍ଲେଟ୍ରେ କାଢ଼ିଦେବେ ସେ ଭଜାକେ। ଦେଖୁନ୍, ଇନ୍ ଟିକେ ଅନ୍ଧ୍ରିଆ ହେଇଗଲାନ, ଆପଣ ଟିକେ କିଛି ନା ଭାବବେ। ଦେଖ, ଯୁଡ଼େ ଟମାଟରକେ ଦୁଇ ଦୁଇ ଫାଲ୍ କରିଦେବେ ଆଉ ତାକେ ଟିକେ କଢ଼େଇଥି ବସେଇଦେବେ। ଟିକେ ଟିକେ ଲାଲ ହେଲା ତକ୍ ଭାଜିଦେବେ ଟିକେ। ତାପରେ ସେଟା ଗିନାଥି କାଢ଼ି ଦେଇକି ଟିକେ ଥଣ୍ଡା କରି ରଖିଦେବେ, କାଁ କରି ସେଟା ଗ୍ରାଇଣ୍ଡିଙ୍ଗ କରାହେବା। ତାପରେ ଏଇଠି ଟିକେ ତେଲ ଦେଇକିରି ବିରି ଟିକେ ଦେଇଦେବେ। ତାପରେ ବିରି ଦେଇ ସାରିଲା ଉତରୁ, ଟିକେ ଫୁଟଲା ଉତରୁ ବିରି, ତାପରେ ଜିରା ଟିକେ ପକେଇଦେବେ। ଜିରା ଟିକେ ଫୁଟଲା ଉତରୁ ତାପରେ ଯେନ୍ ଅଦା ପେଷ୍ଟ ଆଉ ଲେସୁନ୍ ପେଷ୍ଟ ଯେନ୍ କରାହେଇଥିବା, ସେଟାକେ ଟିକେ ପକେଇଦେବେ। ତାପରେ ପିଆଜ ଯେନ୍ କାଟିଥିବେ ଯୁଡ଼େ ପିଆଜକେ, ଦେଖୁନ୍, ପିଆଜ ଯୁଡ଼େ କାଟି ହେଇଥିବେ ଛୋଟ ଛୋଟ କରିକିରି, ଆଉ ତାକେ ଟିକେ ଭାଜିଦେବେ, ଫ୍ରାଏ କରିଦେବେ ପିଆଜକେ। ତାପରେ ଯେନ୍ ଟମାଟର ଭାଜିଥିବେ, ସେଟାକେ ପ୍ୟୁରି କରିଦେବେ, ମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ। ସେ ଯେତେବେଳେ ପିଆଜ ଟିକେ ଫ୍ରାଏ ହେଇଗଲା, ତା ସେଥି ଟମାଟରଟା ପକେଇଦେବେ। ସେ ପ୍ୟୁରିକେ, ଟମାଟର ପ୍ୟୁରିକେ ପକେଇଦେବେ। ତାପରେ ସେଥି ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ, ତାପରେ ମସଲା, ଜିରା ମସଲା ଗୁଣ୍ଡ ରଖିଥିବେ, ସେଟା ବି ପକେଇଦେବେ। ଗରମ ମସଲା ବି ଟିକେ ପକେଇଦେବେ। ନୁନ୍ ଟିକେ ପକେଇଦେବେ ଆଉ ସେଟାକେ ଭଲ୍ କି କଷବେ। ଯେତ୍କି କଷବେ ସେତ୍କି ଭଲ୍ ଆଏ ଆଉ ଭଲ୍ ବି ଲାଗ୍ସି ତୁନ୍। ଆଉ ଇନୁ ଯେନ୍ ଧନିଆ ପତ୍ରଟେ ପକେଇଦେଲି, ସେ ତାର୍ ଫ୍ଲେଭର୍ ଦୁସରା ହେସି, ହେଥିଲାଗି ଧନିଆ ପତ୍ର ପକେଇଦେଲି। ଧନିଆ ପତ୍ର ପକେଇ ସାରିଲା ତ ତାକେ ଭାଜିବେ, ଭଲସେ କଷିବେ। ଆଉ ସେଟା କାଁ କରିବେ, କଷି ସାରିଲା ଉତରୁ ପାଣି ଟିକେ ଦେଇଦେବେ ଆଉ ଯେନ୍ ଭେଣ୍ଡିକେ ଫ୍ରାଏ କରିଥିବେ, ସେ ଭେଣ୍ଡିକେ ପକେଇଦେବେ। ଆଉ ଦେଖିବେ ରେସିପିଟା କେନ୍ତା ଲାଗଲା ଆପଣମାନଙ୍କୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।